କାଲି ସେମାନେ ପଳେଇଲେ, ଆଜି ଏମାନେ ପଳେଇବେ।
एग्जाम खत्म हो गई।
ସବୁ ବାହାରିଲେଣି। କାଲି ସେମାନେ ପଳେଇଲେ, ଆଜି ଏମାନେ ପଳେଇବେ। ଘର ହେଲା ଫାଙ୍କା। ଏଇଠି ସବୁ ପୁଟୁଳା ପଡ଼ିଛି ଆମର। ଆଜି କ'ଣ ରୋଷେଇ ହେବ? ଆଜି ଦେହ ଭଲ ଲାଗୁନି ଜମା କିଛି ରୋଷେଇ କରିବାକୁ। ଭଜା, ଆଳୁ ଭଜା, ରୁଟି। ଝିଅ ଖାଇକି ଗଲା, ତାର ଏକ୍ଜାମ୍ ଚାଲିଛି। ଚାଲ।
ଆଉ ୟାର ତ ଇଏ ଢାଙ୍କଣାଟା ନାହିଁ ବୋଧେ ଢାଙ୍କଣାଟା।
ଚାଲ।
ମୁଁ ଯାଉଛି।
ତୁ ଯାଉଛୁ? ତୋର କେତେବେଳେ ପରୀକ୍ଷା?
ମୋର ମୋର ଆଜି ପ୍ରାର୍ଥନାରେ ଅଛି ନା ପ୍ରାର୍ଥନା ଯାଉଛି।
ସେ ପରୀକ୍ଷା ଭଲ ଲାଗେ।
ଟାଟା। ମୋର ଆଜି ଶେଷ ପରୀକ୍ଷା, ଲାଷ୍ଟ।
ବେଗରେ କେତେ ଓଜନ ଅଛି।
ସେଠି କାହିଁକି ସିଧା ହେଇଗଲ? ସିଏ ଏଲି ଭଳିଆ ମଜାମଜି କରନ୍ତିନି ନା, ସେଥିପାଇଁ ତାକୁ ଥଟା ନାହିଁ। ଚାଲ, ଇଏ ତ ଠିଆ ଠିଆ ହେଇ ଖିଆ ସରିଲାଣି। ଗୁଲୁ କାଇଁ ହଗିଗଲା? ସିଏ ସୁଦୁ କଞ୍ଜୁସ ମକେଚୁସ୍।
ତୋ ବାପା ଗାଡ଼ିଟା ଆଜି ନେଲନି। ତୁ ନେଇ ପଳଉ, ତୋ ମାମା ବସିକି ପଳେଇବୁ।
ସେ ଗଲାଣି ଏକ୍ଜାମ, ସେମାନେ ବାହାରିଲେଣି।
ନାଟ କରୁଛୁ।
ବାଧ୍ୟରେ କାହିଁ କହୁଛନ୍ତି?
ଜବରଦସ୍ତି ଆଉ।
ଠାକୁର ଠାକୁର ପାଦ ମାଡ଼ିବୁ ଗୁଲୁ। ହଁ, ଭଲ ବୁଦ୍ଧି ଅଛି କିଛିଟା।
ଅଛି, ବେଳେ ବେଳେ ସେ ପ୍ରୟୋଗ ହୁଏ ନା।
ସିଏ ଗୋଡ଼ ଛାଡ଼ି ମତେ ଆସିକି କହୁଛି ବେଗ ଆମ ପରିବାର ଭଲ ଲାଗୁନି। ଆମ ପରିବାର ତୁମକୁ ସବୁ ଭଲ ଲାଗୁଛି ନା?
ହଁ, ଏଇ ପକୁଡ଼ି ଆଣିବ, ପକୁଡ଼ି ଆଣିବ। ସମସ୍ତେ ପଳେଇଲେ, ଘର ହେଇଗଲା ଖାଲି। ପୁଣି ଆର ଗୁରୁ ଆର ବୁଧବାର ଆସିଯିବେ, ସୁଦଶା ବ୍ରତ ଅଛି। ଚାଲ। ସମସ୍ତେ ପଳେଇଲେ, ମୋତେ ଯେ ପ୍ରବଳ ଭୋକ। ପରଟା ଭଜା ଟିକେ ଖାଇବେ। ଆଜି କ'ଣ ରୋଷେଇ ଘରେ ମୁଁ ଜାଣିପାରୁନି। ପଖାଳ ଅଛି ବହୁତ, ଖାଇଦେବୁ। ଅଣ୍ଟା ପିଠି ଭାରି ବିନ୍ଧୁଛି, ମୋତେ ଇଚ୍ଛା ହେଉନି କିଛି କରିବା ପାଇଁ। ପୁଅ ପାଇଁ ଖାଲି ପ୍ରେସର ଟିକେ ସିଟି ମାରିଦେବି, ଆଉ କିଛି କରିପାରିବିନି। ହେଲେ ଫଟାଫଟ ଖାଇଦିଏ।
एग्जाम खत्म हो गई।
ସମସ୍ତେ ପଳେଇଲେ, ଏକୁଟିଆ ଜମା ଘରେ ଭଲ ଲାଗୁନି, କିଛି କାମ କରିବାକୁ ଇଚ୍ଛା ବି ହେଉନି। ସେଥିପାଇଁ ଆଉ ଭିଡ଼ିଓ ବନେଇବାକୁ ବି ଇଚ୍ଛା ହେଉନି। ଆଉ ଭିଡ଼ିଓଟି ଏଇଠି ରଖୁଛି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଭିଡ଼ିଓଟା ବହୁତ ଛୋଟଟେ ହେଇଗଲା, ଯାହା ଯେମିତି ହଉ ଡେଲି ଭିଡ଼ିଓ ପୋଷ୍ଟ କରିବା ତ ଅଛି। ଚାଲ ସମସ୍ତେ ଟାଟା।